ଏବେ ଆସିଲା ଏକ ଏମିତି ଖବର, ଯେଉଁ ଖବରଟିକୁ ଶୁଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ବେଙ୍ଗ ଦେଖିଥିବେ। ବେଙ୍ଗ ତ ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ଏବେ ପ୍ରଥମ ଥର ପାଇଁକି ଦେଖିବାକୁ ମିଳିଛି ଏକ ହଳଦିଆ ରଙ୍ଗର ବେଙ୍ଗ, ଯାହା ଆପଣ କେବେ ବି ଦେଖିନଥିବେ ଆଉ ଯାହାକୁ ଦେଖିଲା ପରେ ଡରି ଯାଇଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ତେବେ ଏହି ହଳଦିଆ ରଙ୍ଗର ବେଙ୍ଗ କେଉଁ ଜାଗାରେ ବାହାରିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଆଗକୁ କେମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସାଧାରଣତଃ ବେଙ୍ଗର ରଙ୍ଗ ମାଟିଆ, କଳା କିମ୍ବା ଛିଟା ଛିଟା ହୋଇଥିବାର ଆପଣ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ କେବେ ହଳଦିଆ ରଙ୍ଗର ବେଙ୍ଗ ଦେଖିଛନ୍ତି କି? ହୁଏତ ନା, ଦେଖିନଥିବେ। ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଅଜବ ଭିଡ଼ିଓ। ମଧ୍ୟପ୍ରଦେଶର ନରସିଂହପୁର ଜିଲ୍ଲାରେ ଏକ ପୋଖରୀରୁ ଦେଖାଦେଇଛି ବିରଳ ଦୁର୍ଲଭ ପ୍ରଜାତିର ଶହ ଶହ ବେଙ୍ଗ। ସାଧାରଣ ବେଙ୍ଗଙ୍କ ଭଳି ଏହାର ରଙ୍ଗ ମାଟିଆ, କଳା କି ଛିଟପଡ଼ା ନୁହେଁ। ଏହି ବେଙ୍ଗମାନଙ୍କର ରଙ୍ଗ ରହିଛି ହଳଦିଆ ଏବଂ ପ୍ରଥମ ଥର ପାଇଁକି ଏଭଳି ହଳଦିଆ ରଙ୍ଗର ବେଙ୍ଗକୁ ଦେଖିକି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବଂ ବେଙ୍ଗମାନଙ୍କର ଏହି ଦୁର୍ଲଭ ପ୍ରଜାତିକୁ ଇଣ୍ଡିଆନ୍ ବ୍ଲୁ ଫ୍ରଗ୍ କୁହାଯାଇଥାଏ ଏବଂ ପ୍ରଜନନ ସମୟରେ ଏହି ବେଙ୍ଗ ନିଜର ରଙ୍ଗ ବଦଳାଇଥାଏ ଏବଂ ଗାଢ଼ ହଳଦିଆ ରଙ୍ଗର ରୂପ ନେଇଥାନ୍ତି। ବେଙ୍ଗ ଏପରି ରଙ୍ଗ ବଦଳାଇବାର କାରଣ ହେଉଛି, ବର୍ଷା ଦିନରେ ବେଙ୍ଗ ମହିଳା ବେଙ୍ଗକୁ ଆକର୍ଷିତ କରିବା ପାଇଁକି ଏପରି ରଙ୍ଗ ବଦଳାଇଥାନ୍ତି। ଏବଂ ପରିବେଶବିତଙ୍କର ମତରେ ଏହି ଦୁର୍ଲଭ ପ୍ରଜାତିର ବେଙ୍ଗ ଚାଷୀମାନଙ୍କ ପାଇଁକି ମଧ୍ୟ ଖୁବ୍ ଲାଭକାରୀ ଏବଂ ଇକୋ ଫ୍ରେଣ୍ଡଲି। ଏବଂ ଇଣ୍ଡିଆନ୍ ବ୍ଲୁ ଫ୍ରଗ୍ ପ୍ରଜାତିକୁ ନ ଡରିକି ଏମାନଙ୍କ ବିଷୟରେ ଅନ୍ୟ ଲୋକଙ୍କୁ ସୂଚନା ଦେବା ପାଇଁକି ପରିବେଶବିତ୍ କହିଛନ୍ତି। ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ IFS Praveen Kaswan tweet କରିଛନ୍ତି ଏବଂ ଯାହାକୁ ଏପର୍ଯ୍ୟନ୍ତ 3100ରୁ ଅଧିକ ଲାଇକ୍ ମିଳିଥିବା ବେଳେ ଲୋକେ ଏହାକୁ ରିଟ୍ୱିଟ୍ ମଧ୍ୟ କରୁଛନ୍ତି। ତେବେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କି ଏହି ହଳଦିଆ ରଙ୍ଗର ବେଙ୍ଗକୁ, ଯାହାକି ଆପଣମାନେ ମଧ୍ୟ ଆଗରୁ କେବେ ଏହି ବେଙ୍ଗ ଦେଖିନଥିବେ। ତେବେ ଏହା ଥିଲା ହଳଦିଆ ରଙ୍ଗ ବିଷୟରେ ବିଶେଷତ୍ୱ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
डबल डबल है, सिंगल नहीं, कुछ ही सिंगल है।
चलो। अरे कोरोना वायरस, चलो घर, बीमारी है बीमार है, चलो बीमारी वाले।
चलो। ऊपर चढ़े।